ବୈଷ୍ଣବମାନଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ସେମାନେ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଇସ୍କନ ମନ୍ଦିରଗୁଡ଼ିକରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଇଥାଏ। ଏହି ଅବସରରେ ବାଲେଶ୍ୱର ରେମୁଣାରେ ଥିବା ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ନିକଟରେ 108 ପ୍ରକାର ବ୍ୟଞ୍ଜନ ଲାଗି କରାଯାଇଛି। ଏ ବ୍ୟଞ୍ଜନକୁ 10 ଜଣ ମହିଳା 12 ଘଣ୍ଟାର ପରିଶ୍ରମ କରି ପ୍ରସ୍ତୁତ କରିଥିଲେ। ଏଥିରେ ଥିଲା ଡାଲମା, ବେସର, ମହୁର, ଭଜା, ଶାଗ, ମାଲପୁଆ, କେକ୍, ଲଡୁ, ଖଜା, ଗଜା, ମଣ୍ଡା, ପୁରୀ, ଖଟା, ଆହୁରି କେତେ କ'ଣ। ଏ ଅବସରରେ ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ ସହ କୃଷ୍ଣଙ୍କର ବିଭିନ୍ନ ପ୍ରକାର ଭଜନ ଗାନ କରାଯାଇଥିଲା। ଆଜି ସେଠାରେ ପାଳନ ହେଉଛି ନନ୍ଦୋତ୍ସବ।
ଭଗବାନଙ୍କର ଆଜି ହେଉଛି କୃଷ୍ଣ ଜନ୍ମଦିନ। ସେଇ ଜନ୍ମଦିନରେ ଆମେ ଭଗବାନଙ୍କର ବହୁତ ପ୍ରସାଦ ଅର୍ପଣ କରେ, ତାଙ୍କର ଅଭିଷେକ କରନ୍ତି। ଭଗବାନଙ୍କର 108 ଭୋଗ ଲାଗେ। ଆମେ 18-19 ମାତାଜୀ ଆମେ।